ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଦୋନ୍ନତି ପାଇବେ 63,303 ପ୍ରାଥମିକ ଶିକ୍ଷକ। ରେସିଡେନ୍ସି ପିରିୟଡକୁ କମ୍ କଲେ ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷା କାର୍ଯ୍ୟକ୍ରମର ସଫଳତା ପାଇଁ ଲୋଡ଼ିଲେ ସହାୟତା। ଉଚ୍ଚ ମାଧ୍ୟମିକ ସ୍ତରରେ ପୂରଣ ହେବ ପଦବୀ। ନିଷ୍ପତ୍ତିକୁ ସ୍ୱାଗତ କଲେ ବିଭିନ୍ନ ଶିକ୍ଷକ ସଂଗଠନ। ଆନ୍ଧ୍ରର ଗୁଣ୍ଡୁର ନିକଟରେ ଅଭାବନୀୟ ଘଟଣା। ମାଛ ବନ୍ଧରେ କାମ କରୁଥିବା ବେଳେ 6 ଦାଦନ ଶ୍ରମିକଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ। ସବୁ ଶ୍ରମିକ ଗୁଣପୁର ଅଞ୍ଚଳ ବୋଲି ସୂଚନା। ମଜୁରୀ ଖଟିବାକୁ 2 ମାସ ତଳେ ଯାଇଥିଲେ 10 ଶ୍ରମିକ। ଆଜି ଆସିବ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ଫଳାଫଳ। ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। ଖୁବ୍ ଶୀଘ୍ର ଘୋଷଣା ହେବ ଦଶମ ରେଜଲ୍ଟ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ 10 ଦିନ ମଧ୍ୟରେ ନିୟନ୍ତ୍ରଣକୁ ଆସିବ ଡେଙ୍ଗୁ। ସ୍ଥିତିରେ ସୁଧାର ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରୟାସ। ସମସ୍ତ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ। ତେବେ D2 ଷ୍ଟ୍ରେନ୍କୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ। ଭୁବନେଶ୍ୱରରେ 482ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଖୋଲିବ ପେଗାସସ୍ ପିଡି। ଶକ୍ତ ହେଲେ ସୁପ୍ରିମକୋର୍ଟ। ଅଗଷ୍ଟ ଆରମ୍ଭରୁ ହେବ ମାମଲାର ଶୁଣାଣି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସର୍ବୋଚ୍ଚ ଅଦାଲତ। ମାମଲାରେ ହସ୍ତକ୍ଷେପ କରିବା ପାଇଁ ସିଜେଆଇଙ୍କୁ ଚିଠି ଲେଖିଲେ 500 ସାମାଜିକ କର୍ମୀ ଓ ଆଇନଜୀବୀ। ଜାସୁସିକୁ ନେଇ ଅନ୍ୟ ଦେଶରେ ଆରମ୍ଭ ହୋଇଛି ତଦନ୍ତ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ ପ୍ରଥମ ସପ୍ତାହରେ କୋଭିଡ କଟକଣାରେ ଖୋଲିବ ନନ୍ଦନକାନନ। ମାସ୍କ, ସାମାଜିକ ଦୂରତା, ଥର୍ମାଲ ସ୍କାନିଂର ବ୍ୟବସ୍ଥା। କରୋନା ଲକ୍ଷଣ ଥିଲେ ନୋ ଏଣ୍ଟ୍ରି। ଚିଡ଼ିଆଖାନା ଭିତରେ ଛେପ ପକାଇବା ମନା। ଟୋକିଓ ଟ୍ରାକ୍ରେ ନିରାଶ କଲେ ସ୍ପ୍ରିଣ୍ଟର ଦୂତି ଚାନ୍ଦ। 100 ମିଟର ରେସ୍କୁ 11.54 ସେକେଣ୍ଡରେ କଲେ ଅତିକ୍ରମ। ବକ୍ସିଂରେ ବଢ଼ିଲା ମେଡାଲ ଆଶା। ସେମିଫାଇନାଲକୁ ଗଲେ ଲଭଲିନା। ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ଲଢ଼ିବେ ସିନ୍ଧୁ। ମହିଳା ହକିରେ ଭାରତର ଦମଦାର ବିଜୟ। ଅପରାହ୍ନରେ ଦମ୍ ଦେଖାଇବ ପୁରୁଷ ଟିମ୍।